ନଜର ପକାଇବା ଦେଶରେ ଗତ 24 ଘଣ୍ଟାର କରୋନା ରିପୋର୍ଟ ଉପରେ। ବିଗତ 24 ଘଣ୍ଟାରେ 37,566 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 907 ଜଣଙ୍କର ମୃତ୍ୟୁ ହୋଇଛି। 102 ଦିନ ପରେ 40,000 ତଳକୁ ଖସିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 907 ଜଣଙ୍କର ମୃତ୍ୟୁ ହୋଇଥିବା କରୋନା ରିପୋର୍ଟ ସାମ୍ନାକୁ ଆସିଛି। ଏଥିସହିତ ମୋଟ ମୃତ୍ୟୁ ସଂଖ୍ୟା 3,97,637। ସୁସ୍ଥ ହୋଇଛନ୍ତି 2,93,66,601 ଜଣ। ସକ୍ରିୟ ସଂକ୍ରମିତ 5,52,659 ରହିଛି। ସେଭଳି ଟିକା ନେଇଛନ୍ତି 32,90,29,510 ଜଣ ଏବଂ ଏହାରି ଭିତରେ ସବୁଠୁ କମ୍ ଆକ୍ରାନ୍ତ ବର୍ତ୍ତମାନ ସମୟରେ ବିଗତ 102 ଦିନ ପରେ କୁହାଯାଇପାରେ 40,000 ତଳକୁ ଖସିଛି ସଂକ୍ରମଣ। 37,566 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।